ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଅଭିନେତାଙ୍କ କଳି। ରାମ ବନାମ ଫିଲ୍ମ ମାଇଣ୍ଡ ଗେମ୍। ତେବେ କଣ ରହିଛି ଏହା ଉପରେ ଆଧାର? ଓଡ଼ିଆ ସିନେମା ଜଗତରେ ଚର୍ଚ୍ଚିତ ଚେହେରା ମନୋଜ ମିଶ୍ର ବାସନ୍ଦ। ତାଙ୍କୁ 2 ବର୍ଷ ପାଇଁ ଓଲିଉଡରୁ ବାସନ୍ଦ କରିଛନ୍ତି Utkal Cine Chambers of Commerce UCCC। ଏପରି ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ ନିର୍ମାଣ କଲେ ରାଜ୍ୟର କୌଣସି ହଲରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି UCCC। ଏନେଇ ଫିଲ୍ମ ପ୍ରଯୋଜକ ସଂଘ ପକ୍ଷରୁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ଅବଗତ କରାଯାଇଥିବା ମଧ୍ୟ କହିଛନ୍ତି। ତେବେ କୋଭିଡ ସମୟରେ ଦୁର୍ବଳ ହୋଇପଡ଼ିଥିବା ଓଡ଼ିଆ ଫିଲ୍ମ ଦୀର୍ଘଦିନ ପରେ ମୁଣ୍ଡ ଟେକୁଥିଲା। ଏକାବେଳକେ ବିଭିନ୍ନ ତାରକାଙ୍କ ଫିଲ୍ମ ପରଦା ଉପରକୁ ମଧ୍ୟ ଆସିଲା। ତେଣୁ ଏଥର ଦଶହରାରେ ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିତରେ ଉତ୍ସାହ ବି ଥିଲା। ରାମ ଏବଂ ମାଇଣ୍ଡ ଗେମ୍। ହେଲେ ସମ୍ବଲପୁରରେ ରାମ ଫିଲ୍ମକୁ ରିଲିଜ୍ କରାଇ ଦେଉନଥିବା ଅଭିଯୋଗ କରି UCCର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲରେ ରିଲିଜ୍ କରାଇ ଦେଇନାହାନ୍ତି। ଯାହାକୁ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ସେ ଏକା ଚାହିଁଲେ ଗୋଟିଏ ଫିଲ୍ମକୁ ଅଟକାଇ ପାରିବେ ନାହିଁ ବୋଲି ସଫେଇ ରଖିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ମନୋଜ ମିଶ୍ର। ପାଟଣାଗଡ଼ର ପାର୍ସଲ ବୋମା ଭଳି ସତ୍ୟ କାହାଣୀ ଉପରେ ଆଧାରିତ ଫିଲ୍ମ ମାଇଣ୍ଡ ଗେମ୍‌କୁ ପଶ୍ଚିମ ଓଡ଼ିଶାରେ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି ନିଜେ ଅଭିନେତା ମନୋଜ ମିଶ୍ର। ବିଭିନ୍ନ ହଲକୁ ବୁଲି ଫ୍ୟାନ୍ସଙ୍କ ସହ ଫିଲ୍ମ ବିଷୟରେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆଉ ଏତିକି ବେଳେ ବିଗ୍ ବଜେଟ୍ ଫିଲ୍ମ ରାମର ସମ୍ବଲପୁରରେ ବାଟ ଓଗାଳୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ତେଣୁ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ ସନ୍ଦେହ ମଧ୍ୟ ଉପୁଜିଛି। ଗୋଟିଏ ପଟରେ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ ଏପରି ସନ୍ଦେହ ବେଳେ ଗୋଟିଏ ସମୟରେ ଯେତେବେଳେ ହିନ୍ଦୀ ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ଅଭିଯୋଗ ଉଠିଥିଲା, ଠିକ୍ ଏତିକି ବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଓଲିଉଡର ଏହି କଳିକୁ ନେଇ ବହୁତ ଜୋରସୋରରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତେବେ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ଦେଉନଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜେ ଅଭିନେତା ଅରିନ୍ଦମ ରୟ। ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମଟି ବହୁତ ବଡ଼ ବଜେଟର ଫିଲ୍ମ ଅଟେ। ତେଣୁ ଅରିନ୍ଦମ କହିଛନ୍ତି ଯେ ମନୋଜ ମିଶ୍ର କେବଳ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ପାଇଁ ମୋ ଫିଲ୍ମକୁ ରିଲିଜ୍ କରାଇ ଦେଉନାହାନ୍ତି। ଏହା ମଧ୍ୟରେ ଓଲିଉଡରେ ବହୁତ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ତେବେ ଓଡ଼ିଆ ଫିଲ୍ମର ବିବାଦ କଣ ରହୁଛି?